ପାରାଦୀପ ପୌରପାଳିକାର ବିଭିନ୍ନ ୱାର୍ଡରେ ଏକାଧିକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହିତ ଉଦ୍ଘାଟନ କରିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ସର୍ବପ୍ରଥମେ ପାରାଦୀପ ପୌରପାଳିକା ଅନ୍ତର୍ଗତ 15 ନମ୍ବର ୱାର୍ଡ ବଡ଼ ପଡ଼ିଆ ବଜାରଠାରେ ରହିଥିବା ଦୁର୍ଗା ମଣ୍ଡପଠାରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରିବା ସହିତ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଶିଳ୍ପମନ୍ତ୍ରୀ। ପରେ ନିକଟରେ ନୂତନ କରି ନିର୍ମାଣ ହୋଇଥିବା କମ୍ୟୁନିଟି ସେଣ୍ଟର ଓ ଗୋଷ୍ଠୀ ଶୌଚାଳୟର ଉଦ୍ଘାଟନ କରିବା ସହ ମା ଦୁର୍ଗାଙ୍କ ମନ୍ଦିର ପରିସରରେ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ବ୍ୟବସ୍ଥାର ଶୁଭାରମ୍ଭ କରିଥିଲେ। ସେହିପରି ପାରାଦୀପ ପୌରପାଳିକା ଅନ୍ତର୍ଗତ ଷଣ୍ଢକୁଦଠାରେ 17, 18, 19 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ମୁଖ୍ୟ ସଡ଼କ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର କରିଛନ୍ତି ଶିଳ୍ପମନ୍ତ୍ରୀ।
ବିଭିନ୍ନ ଉନ୍ନୟନମୂଳକ କାମର ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା। ପାରାଦୀପ ମାର୍କେଟରେ ତଥା 15 ନମ୍ବର ୱାର୍ଡ଼ରେ ଏକ ଗୋଷ୍ଠୀ ଗୃହର ଉଦ୍ଘାଟନ କରାଗଲା। ତା ସହିତ ମାର୍କେଟରେ ଏକ କମ୍ୟୁନିଟି ଟଏଲେଟ୍ର ମଧ୍ୟ ଶୁଭ ଉଦ୍ଘାଟନ କରାଗଲା, ଯାହାଦ୍ୱାରା ପାରାଦୀପ ମାର୍କେଟ ଉପରେ ନିର୍ଭରଶୀଳ ହଜାର ହଜାର ଲୋକ ସବୁବେଳେ ଯାତାୟାତ କରୁଛନ୍ତି। ତାଙ୍କ ପାଇଁ ନିଶ୍ଚିତ ଭାବରେ ଇଏ ବହୁତ ସୁବିଧା ସୃଷ୍ଟି କରିବ। ଏବଂ ତା ସହିତ ଷଣ୍ଢକୁଦର 17, 18, 19ରେ ଯେଉଁ ମୁଖ୍ୟ ରାସ୍ତା ଅଛି, ସେ ମୁଖ୍ୟ ରାସ୍ତା ପାଇଁ ମଧ୍ୟ ଏଠି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା। ଇଏ ରାସ୍ତା ନିଶ୍ଚିତ ଭାବରେ ଷଣ୍ଢକୁଦରେ ସବୁଠାରୁ ଅଧିକ ଲୋକ, ଆମେ ଯଦି ଦେଖିବା, ପାରାଦୀପ ପୌର ପରିଷଦରେ ଷଣ୍ଢକୁଦରେ ବସବାସ କରୁଛନ୍ତି। ଇଏ ରାସ୍ତା ହେଲେ, ଏ ଭିତ୍ତିଭୂମି ସୁଦୃଢ଼ ହେଲେ ଲୋକଙ୍କର ବହୁତ କାର୍ଯ୍ୟରେ ଲାଗିବ। ଏବଂ ତା ସହିତ ପାରାଦୀପ ପୌର ପରିଷଦ ସବୁବେଳେ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାମ କରିବା ପାଇଁ ଯାହା ଯାହା ଲୋକଙ୍କର ଆବଶ୍ୟକ ହିସାବରେ ପାରାଦୀପ ପୌର ପରିଷଦ ପୂରା କରିବାରେ ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାମ କରୁଛି। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଆମର ପାରାଦୀପର ପୌର ପରିଷଦ ଅଧ୍ୟକ୍ଷ ଆମର ବସନ୍ତ ଭାଇ ଏବଂ ଅନ୍ୟାନ୍ୟ ସମସ୍ତ କାଉନସିଲର ଏବଂ ସରକାରୀ ଅଧିକାରୀମାନେ ସମସ୍ତଙ୍କ ଉପସ୍ଥିତିରେ ଏ କାର୍ଯ୍ୟ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଏବଂ ଶୁଭ ଉଦ୍ଘାଟନ କରାଗଲା।
ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସ୍ଥାନୀୟ ଜନସାଧାରଣଙ୍କ ଯାତାୟାତ ସହଜ ଓ ସୁଗମ ହୋଇପାରିବ। ସେହିପରି ପାରାଦୀପ ମୁନିସିପାଲିଟି 9 ନମ୍ବର ୱାର୍ଡ ବୃନ୍ଦାବନ କଲୋନୀରେ ଭୟାବହ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଜଣାଇବା ସହିତ ସହଯୋଗର ହାତ ବଢ଼ାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ। ଏହି ଅଗ୍ନିକାଣ୍ଡରେ ଅଶୋକ ସ୍ୱାଇଁ ଏବଂ ବାବୁଲି ସ୍ୱାଇଁଙ୍କ ଚାରି ବଖରା ଘର ସହିତ ସମସ୍ତ ଆସବାବପତ୍ର ଓ ଗୋଟିଏ ବାଇକ୍ ସମ୍ପୂର୍ଣ୍ଣ ରୂପେ ଜଳିଯାଇଛି। ଏହି ଦୁଃଖଦ ଖବର ପାଇବା ପରେ ଶିଳ୍ପମନ୍ତ୍ରୀ ଅଗ୍ନିକାଣ୍ଡର ସର୍ବସ୍ୱ ହରାଇଥିବା ପରିବାର ପାଖରେ ପହଞ୍ଚି ସାନ୍ତ୍ୱନା ଜଣାଇଛନ୍ତି। ସରକାରଙ୍କ ତରଫରୁ ଅଗ୍ନି ବିପନ୍ନମାନଙ୍କ ପାଇଁ ରହିଥିବା ବିଭିନ୍ନ ସହାୟତା ରାଶି କିପରି ଉକ୍ତ ପରିବାର ପାଖରେ ପହଞ୍ଚିବ, ଏନେଇ ଯଥାଶୀଘ୍ର ବନ୍ଦୋବସ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଶିଳ୍ପମନ୍ତ୍ରୀ ସପନ ଚନ୍ଦ୍ର ସ୍ୱାଇଁ।
ସନ୍ଧ୍ୟା ସମୟରେ ଆମର ୱାର୍ଡର ଅଶୋକ କୁମାର ସ୍ୱାଇଁ ଏବଂ ବାବୁଲ ସ୍ୱାଇଁ ଦୁଇ ଭାଇଙ୍କର ଏଠି ଚାରି ବଖରା ଘର। ଅଶୋକ ସ୍ୱାଇଁ ତାଙ୍କର ଗାଁକୁ ଯାଇଥିଲେ, ବିବାହ କାର୍ଯ୍ୟକ୍ରମ ଥିଲା, ଯାଇଥିଲେ ଏବଂ ବଡ଼ ଭାଇ ଭାଉଜ ସେମାନେ ମେଡିକାଲ ଯାଇଥିଲେ। ସେ ସମୟରେ ଅଚାନକ ନିଆଁ ଲାଗିଲା। ନିଆଁ ଲାଗିଲା ପରେ ଘରର ଯାହା ବି ଆସବାବପତ୍ର ସବୁ ପୋଡ଼ିଯାଇଛି। କପଡ଼ାଠୁ ଆରମ୍ଭ କରି ଯାହା ପିନ୍ଧିଥିଲେ ସେୟା ଅଛି, ଆଉ ବାକି ସବୁ ତାଙ୍କର ନଷ୍ଟ ହେଇଯାଇଛି। ଆମେ ମଧ୍ୟ ରାତିରେ ପହଞ୍ଚିଥିଲୁ। ଆମର ପୌର ପରିଷଦ ଆସିଥିଲେ। ଆମେ ସକାଳୁ ଆସି ମୁଁ ଭେଟଭାଟ ହେଇକି ଯାଇକିରି ସାନ୍ତ୍ୱନା ଦଉଛନ୍ତି, ଯେତିକି ସାହାଯ୍ୟ ଆମେ କରିଥିଲୁ। ଏବେ ମାନ୍ୟବର ମନ୍ତ୍ରୀ ଯେତେବେଳେ ଖବର ପାଇଲେ, ସେ ମଧ୍ୟ ଆସିଲେ। ତାଙ୍କର ଯେତିକି ସାହାଯ୍ୟ ସହଯୋଗ କରିବେ ଏବଂ କିଛି ମଧ୍ୟ ସାହାଯ୍ୟ କଲେ। ଆଉ କେମିତି ତାଙ୍କର ଘର ପରେ ହେଇପାରିବ, ପ୍ରଶାସନିକ ସ୍ତରରେ ଯୋଉ ଅଛି ସମସ୍ୟା ଅଛି, କେମିତି ସମାଧାନ ହେଇଛି, ଘର କରିପାରିବେ, ପୁଣି ଥରେ ବଞ୍ଚିବେ। ମୁଁ ମଧ୍ୟ ଆମ ବୃନ୍ଦାବନ କଲୋନୀର ଅଞ୍ଚଳବାସୀ ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ କରିଥିଲୁ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଖବର ଓଡ଼ିଶା।